ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାବି କ'ଣ କ'ଣ ରହିଛି ପଦବୀ, କିପରି ଭାବରେ ଆପଣ ଆବେଦନ କରିବେ, ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆସୁଛି SSC ତରଫରୁ ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ଆସୁଛି। ଟୋଟାଲ୍ ପୋଷ୍ଟ କେତେ ଭ୍ୟାକାନ୍ସି ରହିଛି, ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିନାହିଁ। ଆପଣମାନେ ତ ଜାଣିଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ଟୋଟାଲ୍ ଭ୍ୟାକାନ୍ସି ଆଡ଼ଭର୍ଟାଇଜମେଣ୍ଟରେ ପୁଟ୍ କରେ ନାହିଁ। ତ ଆପଣମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଠି କ୍ୟାଣ୍ଡିଡେଟ୍ସ କର୍ଣ୍ଣର ରହିଛି। ତ ପରବର୍ତ୍ତୀ ସମୟରେ ଏଠି ଆସି ଆପଣ ଜାଣିପାରିବେ ଟୋଟାଲ୍ ଏମାଉଣ୍ଟର ପୋଷ୍ଟ କେତେ ରହୁଛି, କାରଣ ସିଟ୍କୁ ବୃଦ୍ଧି କରିଥାଏ ତାର ଭ୍ୟାକାନ୍ସିକୁ। ସେଇଥିପାଇଁ ସେ ପରବର୍ତ୍ତୀ ସମୟରେ ଯାହାକି ଏଠି ଆପଣ ଦେଖିପାରୁଛନ୍ତି କ୍ୟାଣ୍ଡିଡେଟ୍ସ କର୍ଣ୍ଣର ରହିଛି, ତ ଏଇଠି ଆପଣଙ୍କର ଶୋ କରିବ। ଠିକ୍ ଅଛି, ତ ଆଗକୁ ବଢ଼ିବା। କ'ଣ କ'ଣ ପୋଷ୍ଟ ନେମ୍ ଦେଖନ୍ତୁ। ଆପଣଙ୍କର ରହୁଛି ସବ୍ ଇନ୍ସପେକ୍ଟର ପୋଷ୍ଟ, ଜିଡ଼ିର ରହୁଛି, ସିଏପିଏଫ୍ର ସବ୍ ଇନ୍ସପେକ୍ଟର ପୋଷ୍ଟ। ତା ସହିତ ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ରହୁଛି, ଯାହାକି ଦିଲ୍ଲୀ ପୋଲିସର। ତାପରେ ଅଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯାହାକି ସିଆଇଏସ୍ଏଫ୍ର। ଏମିତି ରିକ୍ରୁଟମେଣ୍ଟ ଆସିଛି, ଯାହାକୁ କି ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଏଲିଜିବୁଲ୍ ଏବଂ ଆପଣଙ୍କର ଜବ୍ ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆରେ। ଅଲ୍ ଓଭର ଇଣ୍ଡିଆର କୌଣସି ସ୍ଥାନରେ ଆପଣ ନିଯୁକ୍ତି ପାଇପାରନ୍ତି। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଥିପାଇଁ ଆପଣଙ୍କର 100 ଟଙ୍କା ରହୁଛି, ଯାହାକି ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ଏବଂ SC, ST ଓମେନ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଯେଉଁ 100 ଟଙ୍କା ଜେନେରାଲ, OBC ପିଲାମାନେ ପେମେଣ୍ଟ କରିବେ, ଯାହାକି ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଯାହା ବି ଅନଲାଇନ୍ ସିଷ୍ଟମ୍ ଅଛି, ସେ ଅନଲାଇନ୍ ସିଷ୍ଟମ୍ରେ ଆପଣ ପେମେଣ୍ଟ କରିପାରିବେ। ଏବଂ ଡେଡ଼ଲାଇନ୍ କଥା ଯଦି କହିବା, ଆପଣଙ୍କର ଯାହାକି ସବମିସନ୍ ରହୁଛି ଆପ୍ଲିକେସନ୍ ଅନଲାଇନ୍ରେ, ଯାହାକି 17/9/2019ରୁ 16/10/2019 ଭିତରେ ଆପଣମାନେ ଆବେଦନ କରିପାରିବେ। ତା ସହିତ last date of receipt of application ରହୁଛି 16/10/2019। ଅନଲାଇନ୍ ଫି ପେମେଣ୍ଟର ଶେଷ ତାରିଖ ରହୁଛି 18/10/2019। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଭିଜିଟ୍ କରିକି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏଠି ଆପଣଙ୍କର ଯଦି ଚାଲାଣ ଥ୍ରୋରେ ପେମେଣ୍ଟ କରୁଛନ୍ତି, 19/10/2019 ଶେଷ ତାରିଖ ରହୁଛି। ଯଦି ଅଫଲାଇନ୍ ଚାଲାଣରେ ପେମେଣ୍ଟ କରୁଛନ୍ତି, ତ ଜେନେରେସନ୍ ପାଇଁ ଶେଷ ତାରିଖ ରହୁଛି 18/10/2019। ସବୁଠୁ ବେଟର୍ ହେବ ଆପଣ ଅନଲାଇନ୍ରେ ପେମେଣ୍ଟ କରିଦିଅନ୍ତୁ। ତା ସହିତ ଆପଣଙ୍କର ଏଠି ପେପର ୱାନ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଡେଟ୍ ଦେଇଛି, ଯାହାକି 11/12/2019ରୁ 13/12/2019 ଭିତରେ ରହିବ। ଏବଂ ପେପର ଟୁରେ ଆପଣଙ୍କର ଯାହାକି ପରବର୍ତ୍ତୀ ସମୟରେ ସେମାନେ ଆପଣଙ୍କୁ ନୋଟିଫାଏ କରିବେ କେବେ ଏକ୍ଜାମ୍ ହେବ। ତ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, 1/1/2020 ସୁଦ୍ଧା ଏଜ୍ ଲିମିଟ୍ ସେ ରଖୁଛି, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ 20ରୁ 25 ବର୍ଷ ମଧ୍ୟରେ ହେଉଥିବା ଦରକାର। OBC ମାନଙ୍କ ପାଇଁ 18ରୁ, ସରି, 20ରୁ 28 ଭିତରେ ହେଉଥିବା ଦରକାର ଏବଂ SC, ST ପିଲାମାନଙ୍କ ପାଇଁ 20ରୁ 30 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ କ୍ୱାଲିଫିକେସନ୍ ଅଛି ବ୍ୟାଚଲର୍ସ ଡିଗ୍ରୀ। ଅଲ୍ ପୋଷ୍ଟ ପାଇଁ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ରହିଛି, ଅର୍ଥାତ୍ ଆପଣ ନିହାତି ଭାବରେ କୌଣସି ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, କିମ୍ବା ଯଦି ବିଟେକ୍ କିମ୍ବା ଅଦର ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ଗ୍ରାଜୁଏସନ୍ର କିମ୍ବା ଡିଗ୍ରୀର କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ସାଲାରୀ କଥା ଯଦି କହିବା, ସବ୍ ଇନ୍ସପେକ୍ଟର ଯାହାକି ସିଏପିଏଫ୍ର, ସେଥିପାଇଁ ରହୁଛି 34,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଏବଂ ସବ୍ ଇନ୍ସପେକ୍ଟର ଯାହାକି ଦିଲ୍ଲୀ ପୋଲିସର ରହୁଛି, ସେଥିପାଇଁ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ରହୁଛି। ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଯାହାକି ସିଆଇଏସ୍ଏଫ୍ର, ତ ସେଥିପାଇଁ 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ରହୁଛି। ତ ଆପ୍ଲାଏ କଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ହେବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯାହାକି paper one and paper two, ଦୁଇଟି ପେପର ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର PST test ହେବ, ଯାହାକୁ ଫିଜିକାଲି ଷ୍ଟାଣ୍ଡାର୍ଡ ଟେଷ୍ଟ କରୁଛନ୍ତି। Then PET, physically endurance test, then medical test ଏବଂ ଡକୁମେଣ୍ଟ ଭେରିଫିକେସନ୍। ତ ଏମିତି ଭାବରେ ପାଞ୍ଚଟି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଏଠି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, ଆପଣଙ୍କର PDFର ଲିଙ୍କ୍ ଦିଆଯାଇଛି ଏବଂ ଆପ୍ଲାଏ ଅନଲାଇନ୍, ଆପଣ ଏଥିପାଇଁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଅନଲାଇନ୍ ମଧ୍ୟ ଲିଙ୍କ୍ ଦିଆଯାଇଛି, ଏଠିରେ କ୍ଲିକ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ ଆମର ଯେଉଁ ରହୁଛି www.helperofodisha.com, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ଭିଜିଟ୍ କରିକି ଏଠିକି ଆସିକି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ କିଛି ପାଇପାରିବେ ଏବଂ ସେଥିରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଅପଡେଟ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।